ଗୋଟେ ଗାଡ଼ିଟିଏ କିଣିବା ପାଇଁ this is the main point, multiple car ଡିଲର୍ସକୁ ଭେଟିବାର ଅଛି। ଡିଲର ମାନେ ଜଲ୍ଦି ବାହାର କରିବା ପାଇଁ ତାକୁ ଡିସକାଉଣ୍ଟ ପ୍ରାଇସ୍ରେ ମଧ୍ୟ ଦେଇଦିଅନ୍ତି। ତ ଆପଣଙ୍କ ବଜେଟ୍ରେ ବି ଓଭର ବଜେଟ୍ ହେଇଯିବ। ଇଏମ୍ଆଇର ଟାଇମ୍ ଆସିଲା, ଆପଣଙ୍କ ପାଖରେ ପକେଟରେ ପଇସା ନାହିଁ ସେତିକି ଏନଫ୍ ମନି। ପ୍ରାୟ ଟାଇମ୍ ଏମିତି ହୁଏ ଯେ ଗାଡ଼ି ଟଣା ହେଇଯାଏ। Hello dear, this Akhtar, your only share. Hope you're doing well. ଆଶା କରୁଛି ବହୁତ ଭଲରେ ଥିବେ। ଏ ଭିଡ଼ିଓଟି କମ୍ପ୍ଲିଟଲି କାର୍ ବାଇଂ ଗାଇଡ଼ ଉପରେ ବେସ୍ଡ। ଆପଣ ଏବେ ରିସେଣ୍ଟଲି ଗୋଟେ କାର୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ଅପକମିଂ 2-3 ମନ୍ଥସରେ ଆପଣ ଗୋଟେ କାର୍ କିଣିବେ, ମେ ବି ସେଇଟା ନୂଆ କାର୍ ହେଇପାରେ, ମେ ବି ସେଇଟା ୟୁଜ୍ଡ କାର୍ ହେଇପାରେ। ଦୁଇଟା ଯାକ କଣ୍ଡିସନରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ସୋ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କାର୍ ବାଇଂ ଗାଇଡ଼ରେ ଆମେ କିଛିଟା ପଏଣ୍ଟ ଡିସ୍କସନ୍ କରିଛୁ, ଯାହାଦ୍ୱାରା ଆପଣ ଯଦି ଫର୍ଷ୍ଟ ଟାଇମ୍ ବି ଗୋଟେ କାର୍ ବାୟର ଅଛନ୍ତି, ତାହେଲେ ଆପଣଙ୍କୁ କିଛିଟା ଜ୍ଞାନ ଏମିତି ମିଳିଯିବ ଯେ ଆପଣ ଗୋଟେ କାର୍ କିଣିବା ପାଇଁ ଯାଉଛନ୍ତି ଆଉ ଆପଣଙ୍କୁ ନିଜକୁ ନଲେଜ୍ ଅଛି, ଆପଣ କାହା ଉପରେ ଡିପେଣ୍ଡ ହେବେନି। ପ୍ରାୟ ଟାଇମ୍ ଏମିତି ହେଇଥାଏ ଯେ ଆପଣଙ୍କୁ କିଛି ନଲେଜ୍ ନାହିଁ, ଆପଣ ଯାଇକି ସେଲ୍ସ ଉପରେ ଡିପେଣ୍ଡ ହେଇଗଲେ। ସେ ଆପଣଙ୍କ ରିକ୍ୱାରମେଣ୍ଟକୁ ନ ଦେଖି, ଆପଣଙ୍କ ନିଡ଼୍କୁ ନ ଦେଖି, ଆପଣଙ୍କ ବଜେଟ୍କୁ ନ ଦେଖି ସେମାନେ କ'ଣ କରିବେ ନା ନିଜର ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ସେମାନେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ କାର୍ ବିକିଦେବେ। ମନେ କରନ୍ତୁ ଆପଣଙ୍କ ବଜେଟ୍ ଥିଲା 6 ଟୁ 7 ଲାଖ ଆଉ ଆପଣ ସେଠିକି ଗଲେ, ଆପଣଙ୍କୁ ଗୋଟେ କାର୍ ଏମିତି ଗୋଟେ ପସନ୍ଦ ଆସିଗଲା ଯେଉଁଟା 7 ଟୁ 8 ଲାଖ ଅଛି। ସେଇଟା ଥ୍ରୁ ପୁସ୍ ସେଲିଂ ହେଲା। ସେ ସେଲ୍ସମ୍ୟାନ୍ ପୁସ୍ ସେଲିଂ କଲା ଆପଣଙ୍କୁ, ଯେଉଁଟା ଆର ଫିଚର୍ ବହୁତ ଭଲ ଅଛି, ଏଇଟା ବହୁତ ଲେଟେଷ୍ଟ ଅଛି, ଏମିତି ସେମିତି କହିକି ଆପଣଙ୍କୁ ବିକିଦେଲା। ବଟ୍ ଆଟ୍ the end ଏମିତି ହେଲା ଯେ ଯେତେବେଳେ ଇଏମ୍ଆଇର ଟାଇମ୍ ଆସିଲା, ଆପଣଙ୍କ ପାଖରେ ପକେଟରେ ପଇସା ନାହିଁ ସେତିକି ଏନଫ୍ ମନି। ପ୍ରାୟ ଟାଇମ୍ ଏମିତି ହୁଏ ଯେ ଗାଡ଼ି ଟଣା ହେଇଯାଏ। ସୋ ଏସବୁ ଜିନିଷରୁ ବଞ୍ଚିବା ପାଇଁ ଏ ଭିଡ଼ିଓଟି ଡେଫିନେଟଲି ଦେଖନ୍ତୁ। ଗୋଟେ କାର୍ କିଣିବା ପୂର୍ବରୁ ଡେଫିନେଟଲି ଆପଣଙ୍କୁ ୱାଇ କ୍ଲିୟର କରିଥିବା ଦରକାର, କାହିଁକିନା ଆପଣ କାହିଁକି କାର୍ କିଣୁଛନ୍ତି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ, ଯଦି ଆପଣ ଜାଣିନେବେ, ଆଇଡେଣ୍ଟିଫାଇ କରିଦେବେ, ଡେଫିନେଟଲି ଆପଣ ଗୋଟେ ଭଲ କାର୍ଟିଏ ଘରକୁ ନେଇକି ଆସିପାରିବେ। ମନେ କରନ୍ତୁ ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଆପଣଙ୍କର ଡେଲିର ଯେଉଁ ହେଉଛି ଅପ୍ ଆଣ୍ଡ ଡାଉନ୍ ସେଇଟା 60 ଟୁ 70 କିଲୋମିଟର। ସେ ଜାଗାରେ ଡେଫିନେଟଲି ଆପଣ ସେ କାର୍ଟା ନେବେ ଯେଉଁଟାର ମାଇଲେଜ୍ ଅଧିକ ଆଉ ଯାହାର ମେଣ୍ଟେନାନ୍ସ କମ୍। ଯଦି ଆପଣ ସେମିତିଆ କାର୍ ନେଉଛନ୍ତି, ତାହେଲେ ଡେଫିନେଟଲି ସେଇଟା ଆପଣଙ୍କର ବଜେଟ୍କୁ ହର୍ଟ କରିବ ନାହିଁ। ଯଦି ଆପଣ ଗୋଟେ ଏମିତିଆ କାର୍ ନେଉଛନ୍ତି ଯାହାର ବଜେଟ୍ ଅଧିକ, ଯାହାର ମେଣ୍ଟେନାନ୍ସ କଷ୍ଟ ଅଧିକ, ଯାହାର ଫ୍ୟୁଲ୍ ଏଫିସିଏନ୍ସି କମ୍, ତାହେଲେ ସେଇଟା ଆପଣଙ୍କୁ ଡେଫିନେଟଲି ଆପଣଙ୍କର ଇଏମ୍ଆଇରେ ଆଉ ବଜେଟ୍ରେ ହର୍ଟ କରିବ। ସୋ ସେକେଣ୍ଡ ଥିଙ୍ଗ, ଆପଣଙ୍କର ଯଦି ଫ୍ୟାମିଲି ଗୋଟେ ଛୋଟ ଫ୍ୟାମିଲି, ତାହେଲେ ଡେଫିନେଟଲି ଗୋଟିଏ ଯାଆନ୍ତୁ ହ୍ୟାଚବ୍ୟାକ୍ ଆଡ଼କୁ, SUV କିମ୍ବା ସେଭେନ୍ ସିଟର୍କୁ ଯାଆନ୍ତୁ ନାହିଁ। ମେ ବି ସେଇଟା ଟିକେ ଲକ୍ଜରିୟସ୍ ଫିଲ୍ ଦେବ ଆପଣଙ୍କୁ, ଭଲ ଟିକେ ଲାଗିବ, ଫିଚର୍ ଥାଇପାରେ, ବଟ୍ ସେଇଟା ଫ୍ୟାମିଲି ଯଦି ଆପଣଙ୍କର ଛୋଟ ଅଛି, ତାହେଲେ ଆପଣଙ୍କ ହ୍ୟାଚବ୍ୟାକ୍ ବହୁତ ଭଲ, କାହିଁକିନା ଆପଣଙ୍କ ସେଟା ବଜେଟ୍କୁ ହର୍ଟ କରିବ ନାହିଁ ଆଉ ଡେଲି ୟୁଜ୍ ପାଇଁ, ନର୍ମାଲ୍ ୟୁଜ୍ ପାଇଁ, ସିଟି ୟୁଜ୍ ପାଇଁ ବି ବହୁତ ଭଲ ହେଇଥାଏ ସେଇଟା। ଥର୍ଡ଼ ଥିଙ୍ଗ, ଯଦି ଆପଣ ଗୋଟେ ବିଜନେସ୍ ପର୍ପଜ୍ରେ କାର୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଧ୍ୟାନରେ ରଖିବା ଥିବା ଦରକାର। ଧ୍ୟାନରେ ରଖିକି ଯାଆନ୍ତୁ ଯେ କେଉଁ ଗାଡ଼ି ଏବେ ମାର୍କେଟରେ ଟ୍ରେଣ୍ଡ, କେଉଁ ଗାଡ଼ିଟା ମୁଁ ନେଲେ ଭଲ ହେବ, କାହାଥିରୁ ମୁଁ ଟିକେ ଅଧିକ ପଇସା ଟିକେ ଇନକମ୍ କରିପାରିବି। ଗୋଟେ ଗାଡ଼ିଟିଏ କିଣିବା ପାଇଁ this is the main point. ଏହି ପଏଣ୍ଟରେ ପ୍ରାୟ ଲୋକମାନେ ଫସିଯାଆନ୍ତି। ଯେତେବେଳେ ଆପଣ ଗୋଟେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ବଜେଟ୍ଟିକୁ ଫିକ୍ସড କରିକି ଯାଆନ୍ତୁ। ଏଇଟା ହେଉଛି ମୋ ବଜେଟ୍, ଏଇଟା ହେଉଛି ମୋ ପକେଟ୍, ମୋ ପକେଟ୍ ଏତିକି ଆଲାଉ କରୁଛି, ମୁଁ ଏଇ ବଜେଟ୍ ଭିତରେ ଗାଡ଼ି ନେବି। ମୋତେ କେହି ସେଲ୍ସମ୍ୟାନ୍ ପୁସ୍ ସେଲିଂ କଲେ ମୁଁ ସେମିତି କିଛି ନେବି ନାହିଁ। ମୋତେ କୌଣସି ଅଲଗା ଗାଡ଼ି ଦିଶିଲେ ମୁଁ କିଛି ନେବି ନାହିଁ। କାହିଁକିନା ଏମିତି ହୋଇଥାଏ, ଯେତେବେଳେ ଆପଣ ଗୋଟେ ସୋରୁମ୍କୁ ଭିଜିଟ୍ କରନ୍ତି, ତାହେଲେ ଆପଣ ବହୁତ ଅଲଗା ଅଲଗା ପ୍ରକାର ଗାଡ଼ି ଦେଖନ୍ତି। କିଛି 2 ଲକ୍ଷ, ଲକ୍ଷେ, 3 ଲକ୍ଷ ଅଧିକାରେ ଆପଣଙ୍କୁ ବେଟର୍ ଗାଡ଼ି ଦିଶିବାକୁ ମିଳେ। ସୋ ସେତେବେଳେ ଆପଣ ଯଦି ବିରିୟାନୀ ସାମ୍ନାରେ ଥାଏ, କ'ଣ ଆପଣ ଡାଲି ଭାତ ଖାଇବେ ନା? ତ ଆପଣ କହିବେ ଟିକେ ନାଇଁ, ଟେଷ୍ଟ ଡ୍ରାଇଭ୍ ଟିକେ ନେଇନିଉ। ଟେଷ୍ଟ ଡ୍ରାଇଭ୍ ନେଲେ ଆପଣଙ୍କୁ ଲକ୍ଜରିୟସ୍ ଫିଲ୍ ଟିକେ ହେବ, ଆପଣଙ୍କ ଫିଚର୍ସ ଅଲଗା ଅଲଗା ଦିଶିବ। ସୋ ଆପଣଙ୍କ ବଜେଟ୍ରେ ବି ଓଭର ବଜେଟ୍ ହେଇଯିବ ଆଉ ସବୁ ଜିନିଷ ଆପଣଙ୍କ ଡିଡକ୍ଟ ହେଲା ପରେ ଆପଣଙ୍କ ପାଖରେ ଇଏମ୍ଆଇ ପଇସା ନଥିବ। ସେତେବେଳେ କ'ଣ ନା ଗାଡ଼ିଟେ ଟଣା ହେବ। So this is the main point you have to understand ଆଉ ଏଇଟା ମାଇଣ୍ଡରେ ରଖି ଆପଣ ଗୋଟେ ଗାଡ଼ି ନେବେ। ଯେହେତୁ ଆପଣ ଗୋଟେ ବଜେଟ୍ ସିଲେକ୍ଟ କରି ନେଇଛନ୍ତି, ଆପଣଙ୍କ ଫିକ୍ସড ବଜେଟ୍ ହେଇଯାଇଛି, ଦେନ୍ ନେକ୍ସଟ ପ୍ରୋସେସ୍ ହେଉଛି ଆପଣଙ୍କୁ କିଛି କାର୍ ଗୁଡ଼ିକୁ ସର୍ଟ ଲିଷ୍ଟ କରିବାର ଅଛି। ଆପଣଙ୍କର ପାୱାର, ଆପଣଙ୍କର କମ୍ଫର୍ଟ, ଆପଣଙ୍କର ଫିଚର୍ସ ହିସାବରେ ଯେଉଁ ଆପଣଙ୍କ ବଜେଟ୍ରେ କାର୍ଟା ଆସୁଛି, ସେ ସବୁ କାର୍ ଗୁଡ଼ିକ ଆପଣ ରିସର୍ଚ୍ଚ କରନ୍ତୁ। ଅନଲାଇନ୍ରେ ବହୁତ ସାରା ୱେବସାଇଟ୍ ଅଛି ଆଉ ୟୁଟ୍ୟୁବ୍ରେ ମଧ୍ୟ ଆସିଥାଏ। ତାହା ମଧ୍ୟରେ ଦେଖନ୍ତୁ କେଉଁ କାର୍ ଗୁଡ଼ିକ ଆପଣଙ୍କ ବଜେଟ୍ରେ ଫିଟ୍ ହେଉଛି ଆଉ ଆପଣଙ୍କ କମ୍ଫର୍ଟ ଆଣ୍ଡ ଫିଚର୍ସ ଗୁଡ଼ିକ ମଧ୍ୟ ତା ଦେହରେ ଆସୁଛି। ସୋ ସେ ସମସ୍ତଙ୍କୁ ସର୍ଟ ଲିଷ୍ଟ କରିବା ପରେ ଦେନ୍ ଆପଣ ରିସର୍ଚ୍ଚ କରନ୍ତୁ ଆଉ ଅପକମିଂ ଅପଡ଼େଟ୍ ଗୁଡ଼ିକୁ ଚେକ୍ କରନ୍ତୁ। ସୋ ଯେମିତି କହିଲି ଯେ ୱେବସାଇଟ୍ ଆଉ ୟୁଟ୍ୟୁବ୍ରେ ବହୁତ କିଛି ଆପଣଙ୍କୁ ମିଳିଯିବ। ସୋ ରିସର୍ଚ୍ଚ କରନ୍ତୁ ସେମ୍ କାର୍ ଗୁଡ଼ିକର କମ୍ପିଟିଟର୍ସ କାର୍ ଗୁଡ଼ିକ କିଏ, ଅଲଗା କମ୍ପାନୀରେ ସେମ୍ ପ୍ରାଇସ୍ ସେଗମେଣ୍ଟରେ କେଉଁ କେଉଁ କାର୍ ଆସୁଛି। ମେ ବି ହୁଏତ ଆପଣଙ୍କୁ ସେମ୍ ଫିଚର୍, ସେମ୍ କମ୍ଫର୍ଟ ସହିତ କମ୍ ପଇସାରେ ଆପଣଙ୍କୁ ଅଲଗା କମ୍ପାନୀର କାର୍ ମିଳିଯିବ। ସୋ ସେସବୁ ଟ୍ରାଏ କରନ୍ତୁ, ଦେଖନ୍ତୁ। ଅପକମିଂ ଅପଡ଼େଟ୍ସରେ ଡେଫିନେଟଲି ଆପଣ ଧ୍ୟାନ ଦିଅନ୍ତୁ, କାହିଁକିନା ଏମିତି ହେଇଥାଏ ଯେ 3 ବର୍ଷରୁ 4 ବର୍ଷ ଭିତରେ ଗୋଟେ କାର୍ରେ ଫେସ୍ ଲିଫ୍ଟ ଭର୍ସନ୍ ଆସିଥାଏ। ସୋ ଆପଣ ଯଦି ସେଇ ଟାଇମ୍ରେ କିଣିବାକୁ ଯାଉଛନ୍ତି ଆଉ ସେହି ପ୍ରାଇସ୍ରେ କିମ୍ବା କିଛି ଅଳ୍ପ ଟିକେ ଅଧିକା ଦେଇ ଫେସ୍ ଲିଫ୍ଟ ଭର୍ସନ୍ ଆସୁଛି, ତାହେଲେ ଆପଣ କାହିଁକି ଗୋଟେ ଫେସ୍ ଲିଫ୍ଟ ଭର୍ସନ୍ ନେବେନି? ଅପଗ୍ରେଡେଡ଼ ଭର୍ସନ୍ ଥାଏ, ବହୁତ କିଛି ଫିଚର୍ସ ତା ଦେହରେ ମିଳିଥାଏ। ସର୍ଟଲିଷ୍ଟ ପ୍ରୋସେସଟା କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମଲ୍ଟିପଲ୍ କାର୍ ଡିଲର୍ସକୁ ଭେଟିବାର ଅଛି। ବହୁତ କାର୍ ଡିଲର ଯେତେ ଆପଣ ଆଜ୍ ମଚ୍ ଆଜ୍ ପସିବଲ୍, କାହିଁକିନା ଗୋଟେ ଇମୋସନାଲ୍ ଡିସିସନ୍ ହେଇପାରେ କିମ୍ବା ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ୍ ଡିସିସନ୍ ହେଇପାରେ। କାର୍ ଆପଣ ଫର୍ଷ୍ଟ ଟାଇମ୍ କାର୍ କିଣୁଛନ୍ତି କିମ୍ବା ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୁଇଟା ଯାକ ହାର୍ଡ଼ ଆର୍ନ ମନି ଦେଉଛନ୍ତି, ତାହେଲେ କିଛି ସମୟ ୱେଟ୍ କରିବେ, ମଲ୍ଟିପୁଲ୍ ଡିଲର୍ସକୁ ଭିଜିଟ୍ କରିବେ। କାହିଁ ଡିଲର୍ସକୁ ଭିଜିଟ୍ କରିବାର ରିଜନ୍ ହେଉଛି ଆପଣଙ୍କୁ ହୁଏତ ବେଶୀ ଡିସକାଉଣ୍ଟ ମିଳିପାରେ, କାହିଁକିନା ଗୋଟେ ଗୋଟେ ଡିଲରଙ୍କ ପାଖରେ ସେଇ କାର୍ ଗୁଡ଼ିକୁ ବେଶୀ ଦିନ ସମୟ ପଡ଼ିକି ରହିଯାଇଥାଏ, ଯାହାଦ୍ୱାରା ଡିଲରମାନେ ଜଲ୍ଦି ବାହାର କରିବା ପାଇଁ ତାକୁ ଡିସକାଉଣ୍ଟ ପ୍ରାଇସ୍ରେ ମଧ୍ୟ ଦେଇଦିଅନ୍ତି। ତାହେଲେ ଡେଫିନେଟଲି ଆପଣ ଭେଟନ୍ତୁ। ଆଉ ତା ସହିତ ଅଲଗା ଅଲଗା କାର୍, ଯାହା ଆପଣଙ୍କ କମ୍ପିଟିଟର୍ସ ରିସର୍ଚ୍ଚ ଯେତେବେଳେ କହିଥିଲି, ଅଲଗା ଅଲଗା କାର୍ସ ଗୁଡ଼ିକ ମଧ୍ୟ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସେତେବେଳେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲ୍ କମ୍ଫର୍ଟ, ଆକ୍ଚୁଆଲ୍ ଫିଚର୍ସ ଗୁଡ଼ିକ ସେ କାର୍ରୁ ଏ କାର୍ରେ ଭଲ ଅଛି କିମ୍ବା ଏଟା ବେଟର୍ ନାହିଁ, ସେଟା ବେଟର୍ ଅଛି। ଆପଣ ଜାଣିପାରିବେ। ଗୋଟେ ଭଲ ଡିସିସନ୍ ମେକିଂ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ ଆପଣ କ'ଣ ଗୋଟେ କାର୍ କେଉଁଟା ନେଲେ ଆପଣଙ୍କ ପାଇଁ ବେଟର୍ ହେବ। ସୋ this points ଆପଣ ବହୁତ ଧ୍ୟାନରେ ରଖି ଏସବୁ କରନ୍ତୁ, କାହିଁକିନା ଆପଣ ଗୋଟେ ଭଲ ଡିସକାଉଣ୍ଟ ଆଉ ଭଲ କାର୍ କିଣିବା ପାଇଁ ଏଇଟା ନିହାତି ଦରକାର। ସୋ ଗାଇସ୍, ନେକ୍ସଟ ପଏଣ୍ଟ ହେଲା understand total value of your car. Total cost ଆପଣଙ୍କର ଗାଡ଼ିର କ'ଣ ହେଉଛି ସୋରୁମ୍ରୁ ଘର ଯାକେ ପହଞ୍ଚିବା ପର୍ଯ୍ୟନ୍ତ, ସେଇଟା ଆପଣଙ୍କୁ କାଲକୁଲେଟ୍ କରିବାର ଅଛି। କାହିଁକିନା ଯେତେବେଳେ ଆପଣ କାର୍ର ପ୍ରାଇସ୍ଟା ଶୁଣୁଛନ୍ତି 7 ଲକ୍ଷ, 6 ଲକ୍ଷ, 8 ଲକ୍ଷ, ସେଇଟା ପ୍ରପର୍ ଭ୍ୟାଲ୍ୟୁ ନୁହେଁ। ତା ଦେହରେ ବହୁତ କିଛି ଆଡ଼ଭାନ୍ସ ହେଇଥାଏ, ଯେମିତି insurance, registration, insurance, maintenance, fuel, modification, ବହୁତ କିଛି ଜିନିଷ ଅଛି। ସେସବୁ ଯଦି ଆପଣ କାଲକୁଲେଟ୍ କରିବେ ୱାନ୍ ବାଇ ୱାନ୍, ଆପଣ ଜାଣିଦେବେ ଯେ ଆପଣଙ୍କର ଆକ୍ଚୁଆଲି EMI ଭିତରେ ସେଇଟା ଫିଟ୍ ହେଉଛି ନା ନାହିଁ। ଯେତେବେଳେ ଆପଣ ଏ ସବୁଗୁଡ଼ିକୁ ଫାଇନାଲାଇଜ୍ କରୁଛନ୍ତି, ତାହେଲେ ଦେନ୍ ଆପଣ ଡିସାଇଡ଼୍ କରିବେ ଯେ କେଉଁ ଗାଡ଼ିଟା ଆପଣଙ୍କ ପାଇଁ ପ୍ରପର୍ ଠିକ୍ ହେଉଛି, କେଉଁଟା ଆପଣଙ୍କର EMIରେ ଆପଣଙ୍କ ବଜେଟ୍ରେ ହର୍ଟ କରିବେ ନାହିଁ, ସେ ଗାଡ଼ିଟିକୁ ନିଅନ୍ତୁ। ସବୁକିଛି ହେଇଗଲା, ବଜେଟ୍ ଡିସାଇଡ଼୍ କରିନେଲେ, ରିକ୍ୱାରମେଣ୍ଟ ଜାଣିନେଲେ, ଡିଲର୍ସକୁ ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ନେଇନେଲେ, କଷ୍ଟ ମଧ୍ୟ ବାହାର କରିଦେଲେ। ଆଉ କ'ଣ ରହିଲା? ବୁକ୍ କରିଦେଇଥିବେ, ଆଉ କିଛି ନଥିବ ନା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ରହିଗଲା, inspect your car before delivery. ଯେତେବେଳେ ଆପଣ କାର୍ ଯେଉଁଦିନ ଆପଣଙ୍କର ଡେଲିଭରି ଥିବ, ତା ପୂର୍ବରୁ କିଛି ସମୟ ପୂର୍ବରୁ ଯାଇକି କାର୍ର ଇନ୍ସପେକ୍ସନ୍ କରନ୍ତୁ ଭଲ ଭାବରେ। କାର୍ର exterior, interior, electronics, music system, ଯାହା କିଛି ଫିଚର୍ସ ଅଛି, ସବୁଗୁଡ଼ିକ ଚେକ୍ କରନ୍ତୁ। ହଁ, ସ୍ପେଶିଆଲି କାର୍ର କଲର୍ ଭଲ ଭାବରେ ଚେକ୍ କରନ୍ତୁ ଆଉ ବଡି ସବୁ ଜାଗାରେ ଦେଖନ୍ତୁ କେଉଁଠି ମାଡ଼ ହେଇନି ତ। ପ୍ରାୟ ଟାଇମ୍ ଗାଡ଼ିରେ ରିପେଣ୍ଟିଂ କିମ୍ବା କ୍ରାସ୍ କ୍ରାକ୍ ଦିଶିଥାଏ, କାହିଁକିନା ଏହାର ରିଜନ୍ ହେଉଛି ଗାଡ଼ି ଯେତେବେଳେ ଲୋଡ଼୍ କିମ୍ବା ଅନଲୋଡ଼ ହେଇଥାଏ କିମ୍ବା ଗାଡ଼ିର ଟ୍ରାନ୍ସପୋର୍ଟେସନ୍ ସମୟରେ ଗାଡ଼ିରେ ମାଡ଼ ହେଇଯାଇଥାଏ, ଏହା ଯୋଗୁଁ ଏ ପ୍ରୋବ୍ଲେମ୍ସ ଗୁଡ଼ିକ ଆସିଥାଏ। ବଟ୍ ଆପଣ ତ ନିଜର ହାର୍ଡ଼ ଆର୍ନ ମନି ଦେଉଛନ୍ତି ନା, ଆପଣ କାହିଁକି ରିସ୍କ ନେବେ? ସେଇଟା କମ୍ପାନୀ ଉପରେ ଛାଡ଼ନ୍ତୁ। ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଭଲ ଭାବରେ କାର୍କୁ ଇନ୍ସପେକ୍ଟ କରିବେ, ଭଲ କରି ଦେଖିବେ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖିବେ, ଆପଣଙ୍କୁ ନିଜକୁ ଶାନ୍ତି ହେଇଯିବ, ତାପରେ ଗାଡ଼ିର ଡେଲିଭରି ନେବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲୁ। ଆଉ ଯଦି ଭିଡ଼ିଓଟିରୁ ଆପଣ କିଛି ଭ୍ୟାଲୁଏବଲ୍ ପାଇଲେ, ତାହେଲେ ଆପଣ ନିଜର ୱେଲ୍ ୱିଶର, ଯାହାର ଆପଣ ୱେଲ୍ ୱିଶ୍ କରନ୍ତି, ତାକୁ ଏ ଭିଡ଼ିଓଟି ସେୟାର କରନ୍ତୁ। Thank you so much for watching the video till the end. Akhtar signing off.